ଅଣ୍ଡା ଛଡ଼ା ହଉଛି।
ତେଲ ପଡ଼ିଲା। ଅଣ୍ଡା ଆମର ଛଡ଼ା ହେଇଗଲା, ଆଉ ତେଲରେ ପକେଇବା। ଶୀତ ଲାଗୁଛି, ବସିଛି ଚୁଲି ପାଖରେ ସେକି ହେଉଛ। ଶୀତ ଲାଗୁଛି, ଶୀତ ଲାଗୁଛି।
ଅଣ୍ଡା ଛଡ଼ା ଏଇଖିଣା।
ହଁ।
ଏବେ ଅଣ୍ଡା ଛଡ଼ା ହେଇକି ପକେଇ ସାରିନି।
ଚୁଲିରେ ସେକି ହେଉଛ।
ହଁ।
ପୁରା ବର୍ଷା ପୁରା ଅନ୍ଧାର ହେଇ ଆସିଲାଣି। ବର୍ଷା ପକଉଛି ତ ବି ବହୁତ ଜୋର ଲାଗିଲାଣି। ଆଜି ପାଗ ପୁରା ଥଣ୍ଡା ପାଗ, ପୁରା ବର୍ଷା ପକେଇଲାଣି, ପୁରା ଘୋଟିକି ରହିଛି ବର୍ଷା। ହେଲା ଆମର ଜିରା, ଏଥିରେ ଅଛି ପିଆଜ, ଟମାଟୋ ଅଛି, ପିଆଜ ପକେଇବି।
ଖାଇବାରେ ଅଛି ଗରମ ଭାତ, ଇଏ ଅଛି ଆମର ଅଣ୍ଡା ତରକାରୀ, ଇଏ ଅଛି ମୋର କାକୁଡ଼ି, ଇଏ ଅଛି ଆମର କଦଳୀ ଭଜା, କଦଳୀ ଆଳୁ ଭଜା। ଆଜି ପୁରା ଶୀତ ଶୀତ ଲାଗୁଛି, ପାଗ ପୁରା ଘୋଟିକି ରହିଛି, ବର୍ଷା ବି ଝିପି ଝିପି ପକାଉଛି, ବହୁତ ଜୋର ଆଜି ଥଣ୍ଡା ଲାଗୁଛି। ଗରମ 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 ଭାତ ଖାଇଦେବା, ଆରମ୍ଭ କରିବା।
ଅଣ୍ଡା ତରକାରୀ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା।